ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଥାନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବି ନାହିଁ, ତେଣୁ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥାନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ସକାଳେ ଗାଧୋଇ ପାଧୋଇ ସାରିକି ଆସିଛି, ବସିଛି ଟିକେ, ଦେହଟା ଭଲ ଲାଗୁନି। ମୁଁ ଆଗରୁ ଦେଖିଥିବେ ଭିଡ଼ିଓରେ, ଆଗ ଭିଡ଼ିଓରେ ଦେଖିଥିବେ, ପେଟଟା ଟିକେ ଗଡ଼ବଡ଼ ହେଇଥିଲା, ପେଟଟା ଭଲ ଲାଗୁନି, ବହୁତ ଝାଡ଼ା ହେଇଗଲା, ମାନେ ଥଣ୍ଡା ହେଇଯାଇଛି ଟିକେ, ଦେହଟା ବିଲକୁଲ ଭଲ ଲାଗୁନି, କେମିତି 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 ଗୋଟେ ଲାଗୁଛି। ଆଉ ବସିଛି ଟିକେ, ପୁରା ଆଲର୍ଜିଆ ଲାଗୁଛି, ଆଲର୍ଜିଆ ଲାଗୁଛି, ଯାହାକି ଡାଉନ୍ ଡାଉନ୍ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି, ମନ ଲାଗୁନି କିଛି କରିବାକୁ। ଏ ବସିଛି ଆଉ ବସିକି ଟିକେ ଅନେଇଛି ବାହାରକୁ ଦେଖୁଛି, ପବନ ଟିକେ ଥଣ୍ଡା ଥଣ୍ଡା ସୁଲୁସୁଲୁ ସୁଲୁସୁଲୁ ପବନଟା ହେଉଛି, ଧୀରେ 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 ହାଲକା ପବନ ହେଉଛି, ବସିଛି ଆଉ। ଏଇଟା ଆମ ଆଈ ବସିଛି, ଆଈ ବସିଛନ୍ତି, ଚଲେଇଛନ୍ତି ଧରିକି, କାନ ପୋଛା ହେଉଛି। ଆଜି ତାଙ୍କ ମୁଣ୍ଡଟା ସଫା କରିଦେଇଛି ତାଙ୍କର। ଆଜି ମୁଣ୍ଡଟା କ'ଣ ହେଉଥିଲା, ଦେହଟା ଟିକେ ଭଲ ଲାଗିଲା ପରେ ମୁଣ୍ଡଟା କ'ଣ ହେଉଥିଲା, ତାଙ୍କ ମୁଣ୍ଡଟା ସଫା କରିଦେଇଛି। ମୁଣ୍ଡଟା ସଫା କରିଦେଲା ପରେ ତାଙ୍କୁ ଟିକେ ହାଲକା ଲାଗିବ ନା ଆଜି?
ଟିକେ ଭଲ ଲାଗିବ।
ମୁଣ୍ଡଟା ତାଙ୍କର ବହୁତ କ'ଣ ହେଉଥିଲା, ମୋର ସେମିତି ଆଜି ମୁଣ୍ଡଟା କ'ଣ ହେଉଛି, ତ ଖାଲି ଆଖି ବନ୍ଦ କରି ଶୋଇକି ରହିବାକୁ ଇଚ୍ଛା ହେଉଛି, ଦେହଟା ଏମିତି ଲାଗୁଛି। ହଉ ଚାଲନ୍ତୁ ଦେଖିବା କେମିତି ଯାଉଛି ଦିନଟା ଆଜି। ଆଜି ଆମର ଆଈ ନାତୁଣୀ ମିଶିକି ଖାଇଦେବୁ ମୁଢ଼ି ଆଉ ଇଏ ମାନେ ସେଉ ଭଜା। ମୁଁ ଖାଇବି ମୁଢ଼ି ସେଉ ଭଜା ଦେଇକି, ଆଉ ଟିକେ ଧନିଆ ପତ୍ର ଦେଇଦେଇଛି, ଟିକେ ନାକୁ ସୋରିଷ ତେଲ ଦେଇଦେଇଛି, ତାକୁ ଦେଇକି ମୁଢ଼ି ଦେଇ ଗୋଳେଇ ଖାଇବି। ଦେଖ ଆଈର ଏଇଠି ଧନିଆ ପତ୍ର, ତାକୁ ସେ କହିଲା ମୁଁ ମିକ୍ସଚର୍ ଖାଇବି, ମୁଁ ତାକୁ ମିକ୍ସଚର୍ ଦେଇଦେଇଛି। ମିକ୍ସଚର୍ ସେଥିରେ ସେ ବାଛୁଛି ବାଦାମ, ସେ ଭାଇ ମୋର ବାଦାମ ଖାଇପାରିବନି, ଦାନ୍ତ ନାହିଁ, ସେ ବାଦାମ ବାଛି ବାଛି ମୋତେ ଦେଇଦେଉଛି। ଆଉ ମୁଁ ବାଦାମ ଦେଇକି ମୁଁ ଏପଟେ ଦେଇ ଖାଇଦେବି ଧୀରେ ଧୀରେ କିନା। ମୁଁ କହିଲି ମୋ ପେଟ ଖରାପ ଅଛି, ମୋତେ ଦିଅନି। ସେ କହିଲେ ମୁଁ ତ ବାଦାମ ଖାଇବିନି, ପୁଣି ଧନିଆ ପତ୍ର ଭିତରେ ବାଦାମ ପକାଇ ଦେଇଛି। ମୁଁ କହିଲି ହଉ ଦେଇଦିଅ, ଦେଖିବା ଖାଇଦେବା, ଯାହା ହେବ ଦେଖିବା। ଆଉ ସେ ବାଛି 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 ଦେଉଛନ୍ତି, ମୁଁ ତାଙ୍କୁ ଏଇଠି ଆଉ ଦୁଇଟା ବାଦାମ ପାଇଲିନି, ମୁଁ ଦୁଇଟା ବାଦାମ ବାଛିକି ବାହାର କରିଦେବି। ମୁଁ କହିଲି ଏଇଠି ଦେଖ ଦେଖ ଦୁଇଟା ବାଦାମ, ଆଉ ଦୁଇଟା ବାଦାମ ଅଛି, ମୁଁ କାଢ଼ି ଦେଉଛି ଦିଅ। ମୁଁ କାଢ଼ିକି ଦେଇଦେଲି। ସେଇଆ ଟିକେ ଆମର ସକାଳୁ ଟିକେ ହାଲକା ଟିକେ ଖାଇବା କଥା କିଛି ଗୋଟେ, ଆଉ ପୁଣି ତ ଦ୍ୱିପହରେ ଭାତ ଖାଇବୁ ନା, ତେଣୁ ହେଇଗଲା ମୋର। ତାଙ୍କ ପାଇଁ ପକାଇଦେଲି, ମୁଁ ମୁଢ଼ି ଟିକେ ଟିକେ ପକାଇଦେବି ତା ଦେହରେ, ଆଉ ମୁଢ଼ି ମୁଁ ପକାଇଦେବି, ତାଙ୍କୁ ଆଗେ ଦେଇଦେବି। ମୁଁ କହିଲି ତୁମେ ଆଗେ ଖାଅ, ତୁମକୁ ଭୋକ ଲାଗିଲାଣି, ନିଅ ଆଗେ ତୁମେ ଖାଅ, ତାପରେ ମୁଁ ମୋର ଖାଇବି। ତାଙ୍କୁ ଦେଇଦେଲି ମୁଢ଼ି ଦେଇକି, ସେ ତାର ଧୀରେ ଧୀରେ ଗୋଳେଇକି ତାଙ୍କର ଖାଇବେ, ମୁଁ ମୋର ଗୋଳେଇକି ଖାଇବି। ମୁଁ ବେଶୀ ଖାଇବିନି, କାହିଁକିନା ମୋତେ ସକାଳ ବେଳେ ବେଶୀ ହେଭି ଖାଇବା ମୋତେ ପସନ୍ଦ ନୁହଁ। ମୁଁ ଅଳ୍ପ ଟିକେ ନାକୁ ଖାଇବି। ଖାଇଦେଲା ପରେ ଆରମ୍ଭ କରିବି ରୋଷେଇର ନିତ୍ୟକର୍ମ ଆରମ୍ଭ ହେବ। ଆଉ ରୋଷେଇଟା ଡେଲିର ତ ଗୋଟେ ଡ୍ୟୁଟି ନା। ସଇଲା, ମୁଁ ଏଇନା ଟିକେ ମୁଢ଼ି ନେଇଯିବି। ମୁଢ଼ି ନେଇଗଲା ପରେ ତେଣୁ ଖାଇବି। ଆଈର ମୋର ଯେକୌଣସି ଜିନିଷ ଖାଇବ, ତାର ଗୋଟେ ଲଙ୍କା ଦରକାର ମାନେ ଦରକାର, ସେ ଟିକେ ରାଗ ନହେଲେ ଖାଇପାରିବନି। ଆଜି ରୋଷେଇ କରିଦେବି ଟମାଟୋ ଦେଇକି ଡାଲି, ଟମାଟୋ ଡାଲି ଦେଇଦେବି, ଆଉ ରସୁଣ ଭୃସଙ୍ଗ ପତ୍ର ବଘାରିଦେବି, ଛୁଙ୍କ ଦେଇଦେବି ତାକୁ, ପଞ୍ଚଫୁଟଣ ରସୁଣ ଆଉ ଭୃସଙ୍ଗ ପତ୍ର ଛୁଙ୍କ ଦେଇଦେବି, ଟମାଟୋ ଡାଲି କରି ହରଡ଼ ଡାଲି ଦେଇକି ଟମାଟୋ ଡାଲି କରିଦେବି, ଆଳୁ ସିଝେଇଦେବି ଆଉ ଭାତ କରିଦେବି। ଆଉ କାହିଁକିନା ଆଉ ପେଟଟା ଖାଲି ହାଲକା, ମାନେ କିଛି ହାଲକା ଲାଇଟ୍ ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି, ତେଣୁ ସେଇଆ କରିଦେଲେ ବେଷ୍ଟ ହେବ। ଡାଲି ଧୋଇକି ରଖିଦେଲି, ଇଆଡ଼େ ରସୁଣ କାଟି ଦେଇଛି, ଭୃସଙ୍ଗ ପତ୍ର ବାହାର କରିଦେଇଛି, କଞ୍ଚା ଲଙ୍କା, ଆଡ଼େ ଟମାଟୋ କାଟିକି ମଧ୍ୟ ରଖିଦେଇଛି, ଟମାଟୋ ଡାଲି କରି। ଡାଲି ମୋର ସିଝୁଛି, ଏପଟେ ଡାଲି ବସାଇ ଦେଇଛି ଡାଲି ସିଝିବା ପାଇଁକି, ଏପଟେ ଭାତ ବସାଇ ଦେଇଛି। ମୋର ଭାତଟା ପାଣିଟା ଗରମ ହେଇଗଲେ ଚାଉଳ ଦେଇଦେବି, ତାପରେ ଡାଲି ହେଇଗଲା ପରେ ଡାଲି ବଘାରିଦେବି। ଆଜି ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଡାଲି କରୁଛି, ଯାହାକି ଟମାଟୋ ଦେଇକି ଭୃସଙ୍ଗ ପତ୍ର ରସୁଣ ସବୁ ଦେଇକି ବଘାରିକି କରିବି, ବଢ଼ିଆ ଲାଗେ। କିନ୍ତୁ ଟମାଟୋ ମାନେ ତେଲୁଗୁ ମାନେ ସେ ଚାରୁ ଭଳିଆ କରନ୍ତି ନା, ମୁଁ ତ ଟମାଟୋ ଦେଇକି ଡାଲି କରିବି, ଖଟା ଖଟା ଡାଲି ଟିକେ ଖାଇବାକୁ ଭଲ ଲାଗିବ, ପାଟି ରୁଚି ଟିକେ ଲାଗିବ। ଆଉ ମୋତେ ଟିକେ ଖଟା ଖଟା ଜିନିଷ ଟିକେ ବେଶୀ ପସନ୍ଦ ଲାଗେ।
ସେଥିପାଇଁ ତାକୁ କରିଦେବି। ଟମାଟୋ ଡାଲି ହେଇଗଲାଣି, ଟମାଟୋ ମୋର ଡାଲି ସିଝିଗଲାଣି, ତାକୁ ବଘାରି ଦେବି। ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲା, ମୁଁ ଦେଇଦେଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ ଦେଇଦେଇଛି। ପଞ୍ଚ ଫୁଟଣ ମୋର ଜରିଗଲାଣି, ମୁଁ ଏଠି ଦେଇଦେଉଛି ନା କାଟି ରଖିଥିବା ରସୁଣ ଆଉ ଭୃସଙ୍ଗ ପତ୍ର। ଏ ଟିକେ ଜରି ହେଇଗଲେ ମୁଁ ଡାଲିଟା ଦେଇଦେବି। ଆଉ ରସୁଣ ସ୍ମେଲଟା ଡାଲିରେ ବହୁତ ବଢ଼ିଆ ଲାଗେ। ଖାସ୍ କରି ଆପଣ ଖଟା ଡାଲି କରୁଥିବେ, ଖଟା ଡାଲିରେ ରସୁଣ ଛୁଙ୍କ ଦେବେ ନା, ବଢ଼ିଆ ଲାଗିବ। ଆମ୍ବୁଲ ଦେଇକି ଡାଲି ହୁଏ। ଗୋଟେ ଦିନ ଆପଣଙ୍କୁ ଆମ୍ବୁଲ ଦେଇକି ଡାଲି କରିକି ଦେଖେଇବି। ସମସ୍ତେ ତ କରନ୍ତି, ମୋ ଷ୍ଟାଇଲ୍ ଟିକେ କରିକି ଟ୍ରାଏ କରି ଦେଖିବେ। ରସୁଣଟା ଜରି ହେଇଗଲା ପରେ ମୁଁ ଏତେ ଦେଇଦେବି, ଡାଲି ଢାଳିଦେବି। ଆଉ ଡାଲି ମୋର ସିଝିକି ଅଛି, ଏ ଡାଲିଟାକୁ ମୁଁ ଢାଳିଦେବି ମୋର ବଘରା ହେଇଗଲେ।
ଡନ୍।